ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟର ବାର୍ଷିକ ପରୀକ୍ଷା 2022 ଓ 23ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଆମର ଜାତୀୟ ପଶୁ କିଏ? କ ବାଘ, ଖ ଘୋଡ଼ା, ଗ ହାତୀ, ଘ ଓଟ। ସଠିକ୍ ଉତ୍ତର ହେଉଛି ବାଘ। 2 ନମ୍ବର ପ୍ରଶ୍ନ, କେଉଁ ପଶୁର ପିଠିରେ କୁଜ ଥାଏ? କ ଓଟ, ଖ ବିଲୁଆ, ଗ ଭାଲୁ, ଘ ବାଘ। ସଠିକ୍ ଉତ୍ତର ହେଉଛି ଓଟ। 3 ନମ୍ବର ପ୍ରଶ୍ନ, ବଣର ରାଜା କିଏ? କ ବାଘ, ଖ ସିଂହ, ଗ ହାତୀ, ଘ ବିଲୁଆ। ସଠିକ୍ ଉତ୍ତର ହେଉଛି ସିଂହ। 4 ନମ୍ବର ପ୍ରଶ୍ନ, ସବୁଠାରୁ ଚତୁର ପଶୁ କିଏ? କ କୁକୁର, ଖ ବିଲୁଆ, ଗ ମାଙ୍କଡ଼, ଘ ଠେକୁଆ। ସଠିକ୍ ଉତ୍ତର ହେଉଛି ବିଲୁଆ। 5 ନମ୍ବର ପ୍ରଶ୍ନ, ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? କ ଗାଈ, ଖ ଛେଳି, ଗ ଗଧ, ଘ ମଇଁଷି। ସଠିକ୍ ଉତ୍ତର ହେଉଛି ଗାଈ। 6 ନମ୍ବର ପ୍ରଶ୍ନ, କେଉଁ ପଶୁ ଘର ଜଗେ? କ କୁକୁର, ଖ ବିଲୁଆ, ଗ ଭାଲୁ, ଘ ଛେଳି। ସଠିକ୍ ଉତ୍ତର ହେଉଛି କୁକୁର। 7 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦୂରରୁ ଦେଖିପାରେ? ଅପସନ୍ ଗୁଡ଼ିକ ହେଲା କ କାଉ, ଖ ପାରା, ଗ ବଣି, ଘ କୁକୁଡ଼ା। ସଠିକ୍ ଉତ୍ତର ହେଉଛି ପାରା। ପାରା ଅତି ଛୋଟ ଜିନିଷକୁ ଦୂରରୁ ମଧ୍ୟ ଦେଖିପାରୁଛି। 8 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ କଥା କହିପାରେ? କ କୁକୁଡ଼ା, ଖ ବତକ, ଗ ଶୁଆ, ଘ ବଣି। ସଠିକ୍ ଉତ୍ତର ହେଉଛି ଶୁଆ। ଶୁଆ ପକ୍ଷୀ କଥା କହିପାରେ। 9 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ? କେଉଁ ପକ୍ଷୀଙ୍କ ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଇଥାଏ? ଅପସନ୍ ଗୁଡ଼ିକ ହେଲା କ କୁକୁଡ଼ା, ଖ ମୟୂର, ଗ ପାରା, ଘ ବଣି। ସଠିକ୍ ଉତ୍ତର ହେଉଛି ମୟୂର। 10 ନମ୍ବର ପ୍ରଶ୍ନ, ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଇଥାଏ? କେଉଁ ପକ୍ଷୀକୁ ଆଗରୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା? ଅପସନ୍ ଗୁଡ଼ିକ ହେଲା କ କୋଇଲି, ଖ ଶୁଆ, ଗ ପାରା, ଘ ବଣି। ସଠିକ୍ ଉତ୍ତର ହେଉଛି ପାରା। 11 ନମ୍ବର ପ୍ରଶ୍ନ, ପୋଷାକ କିଏ ତିଆରି କରନ୍ତି? କ ବଢ଼େଇ, ଖ ଦରଜି, ଗ ମାଳି, ଘ କମାର। ସଠିକ୍ ଉତ୍ତର ହେଉଛି ଦରଜି। 12 ନମ୍ବର ପ୍ରଶ୍ନ, କାଠ କାମ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? କ କମାର, ଖ ବଢ଼େଇ, ଗ କୁମ୍ଭାର, ଘ କମାର। ସଠିକ୍ ଉତ୍ତର ହେଉଛି ବଢ଼େଇ। 13 ନମ୍ବର ପ୍ରଶ୍ନ, କିଏ ଆମର ଜୋତା ତିଆରି ଓ ମରାମତି କରନ୍ତି? କ କୁମ୍ଭାର, ଖ ମୋଚି, ଗ ବଢ଼େଇ, ଘ କମାର। ସଠିକ୍ ଉତ୍ତର ହେଉଛି ମୋଚି। 14 ନମ୍ବର ପ୍ରଶ୍ନ, କିଏ ମାଛ ଧରି ଜୀବିକା ନିର୍ବାହ କରନ୍ତି? କ ବ୍ରାହ୍ମଣ, ଖ କୁମ୍ଭାର, ଗ କେଉଟ, ଘ ବଢ଼େଇ। ସଠିକ୍ ଉତ୍ତର ହେଉଛି କେଉଟ। 15 ନମ୍ବର ପ୍ରଶ୍ନ, କିଏ ଆମର ବାଳ ଓ ନିଶ କାଟି ଜୀବିକା ନିର୍ବାହ କରନ୍ତି? କ ତନ୍ତୀ, ଖ ବାରିକ, ଗ ତେଲି, ଘ ବଢ଼େଇ। ସଠିକ୍ ଉତ୍ତର ହେଉଛି ବାରିକ। 16 ନମ୍ବର ପ୍ରଶ୍ନ, କିଏ ଲୁଗା ସଫା କରି ଜୀବିକା ନିର୍ବାହ କରନ୍ତି? କ ଭଣ୍ଡାରୀ, ଖ ଧୋବା, ଗ ବଣିଆ, ଘ ଦରଜି। ସଠିକ୍ ଉତ୍ତର ହେଉଛି ଧୋବା। ଧୋବା ଲୁଗା ସଫା କରି ଜୀବିକା ନିର୍ବାହ କରନ୍ତି।
17 ନମ୍ବର ପ୍ରଶ୍ନ, ହାଣ୍ଡି ମାଠିଆ କିଏ ଗଢ଼େ? କ କମାର, ଖ କୁମ୍ଭାର, ଗ ରାଜମିସ୍ତ୍ରୀ, ଘ ବଢ଼େଇ। ସଠିକ୍ ଉତ୍ତର ହେଉଛି କୁମ୍ଭାର। 18 ନମ୍ବର ପ୍ରଶ୍ନ, କିଏ ପିତ୍ତଳ ଓ କଂସା ବାସନ ତିଆରି କରନ୍ତି ତାକୁ କ'ଣ କୁହାଯାଏ? କ ବଢ଼େଇ, ଖ କଂସାରୀ, ଗ ବ୍ରାହ୍ମଣ, ଘ ମାଳି। ସଠିକ୍ ଉତ୍ତର ହେଉଛି କଂସାରୀ। କଂସାରୀ ପିତ୍ତଳ ବାସନ ତିଆରି କରିଥାଏ। 19 ନମ୍ବର ପ୍ରଶ୍ନ, କିଏ ପୂଜା କରି ଜୀବିକା ନିର୍ବାହ କରନ୍ତି? କ ମୋଚି, ଖ ବ୍ରାହ୍ମଣ, ଗ କମାର, ଘ କୁମ୍ଭାର। ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ପୂଜା କରି ଜୀବିକା ନିର୍ବାହ କରନ୍ତି। 20 ନମ୍ବର ପ୍ରଶ୍ନ, ଯିଏ ଇଟା, ସିମେଣ୍ଟ ଓ ପଥରରେ ଘର ତିଆରି କରନ୍ତି ତାଙ୍କୁ କ'ଣ କୁହାଯାଏ? କ ରାଜମିସ୍ତ୍ରୀ, ଖ କମାର, ଗ ଚମାର, ଘ ବଢ଼େଇ। ସଠିକ୍ ଉତ୍ତର ହେଉଛି ରାଜମିସ୍ତ୍ରୀ। 21 ନମ୍ବର ପ୍ରଶ୍ନ, କଲରା କିପରି ଲାଗେ? କ ଖଟା, ଖ ପିତା, ଗ ମିଠା, ଘ ରାଗ। କଲରା ପିତା ଲାଗେ। ସଠିକ୍ ଉତ୍ତର ହେଉଛି ପିତା। 22 ନମ୍ବର ପ୍ରଶ୍ନ, ଅଁଳା କଳିର ସ୍ୱାଦ କିପରି? କ ମିଠା, ଖ କଷା, ଗ ପିତା, ଘ ରାଗ। ସଠିକ୍ ଉତ୍ତର ହେଉଛି କଷା। 23 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଉଦୟ ସମୟରେ ପୂର୍ବ ଦିଗର ରଙ୍ଗ କେଉଁ ରଙ୍ଗ ଭଳି ଦେଖାଯାଏ? କ କଳା, ଖ ଗେରୁଆ, ଗ ସବୁଜ, ଘ ଲାଲ। ସଠିକ୍ ଉତ୍ତର ହେଉଛି ଗେରୁଆ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ପୂର୍ବ ଦିଗରେ ଗେରୁଆ ରଙ୍ଗ ପରି ଦେଖାଯାଏ। 24 ନମ୍ବର ପ୍ରଶ୍ନ, ସମୁଦ୍ର ପାଣି ପାଟିକୁ କିପରି ଲାଗେ? କ ପିତା, ଖ ଲୁଣିଆ, ଗ ଆମ୍ବିଳା, ଘ ମିଠା। ସଠିକ୍ ଉତ୍ତର ହେଉଛି ଲୁଣିଆ। ସମୁଦ୍ର ପାଣି ପାଟିକୁ ଲୁଣିଆ ଲାଗେ। 25 ନମ୍ବର ପ୍ରଶ୍ନ, କାଉର ରଙ୍ଗ କିପରି? କ କଳା, ଖ ହଳଦିଆ, ଗ ସବୁଜ, ଘ ଗେରୁଆ। ସଠିକ୍ ଉତ୍ତର ହେଉଛି କଳା। କାଉର ରଙ୍ଗ କଳା। କେତୋଟି ପ୍ରଶ୍ନର ଉତ୍ତର ଠିକ୍ ହେଲା ଓ କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।